କମ୍ପାନୀ ବାଲାକୁ ପରମିଶନ ଦେଉଛ ଜଙ୍ଗଲ କାଟିବା ପାଇଁ, ଭଲ ପାଣି ବିଷାକ୍ତ କରିବା ପାଇଁ, ସେତେ ପଲ୍ୟୁସନ୍ ହେଉନି। ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ସେମାନେ ସୃଷ୍ଟି କରୁଛନ୍ତି, ସରକାରଙ୍କ ଅନୁମତିରେ କରୁଛନ୍ତି, ସରକାର ସେଟା ଦେଖାଯାଉନି।
ପିୟୁସି ସାର୍ଟିଫିକେଟ୍ ନାଁରେ ରାଜ୍ୟରେ ବର୍ତ୍ତମାନ ଯେଉଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇ ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ ପାଇଁ ବର୍ତ୍ତମାନ ଉଦ୍ୟମ ହୋଇଛି। ଅଭିଯୋଗ ହେଉଛି ଯେ ଏହା ସାଧାରଣ ଲୋକଙ୍କ ଉପରେ ନିର୍ଯାତନା ଏବଂ ଏହାଦ୍ୱାରା ସାଧାରଣ ଲୋକଙ୍କ ଭିତରେ ଏକ ପ୍ରକାର ଅସ୍ଥିରତା ସୃଷ୍ଟି ହେଉଛି। ସିଧା ଆଲୋଚନା କରିବା ନବନିର୍ମାଣ କୃଷକ ସଂଗଠନର ଛାତ୍ର ସଭାପତି ମନୁଆର ଅଲିଙ୍କ ସହିତ। କ'ଣ କହିବା ଆଜ୍ଞା, ଏ ଆନ୍ଦୋଳନ କ'ଣ ପାଇଁ? ଯେତେବେଳେ ସମସ୍ତେ ଧାଡ଼ିରେ ରହୁଛନ୍ତି, ଆପଣ ଧାଡ଼ି ବାହାରୁ ଆସିକି ମନ୍ତ୍ରୀଙ୍କୁ କ'ଣ ପାଇଁ ଘେରୁଛନ୍ତି?
ଦେଖନ୍ତୁ, ଧାଡ଼ିରେ ରଖିକି ଲୋକମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ବର୍ତ୍ତମାନ ଓଡ଼ିଶା ଆପଣ ଦେଖିବେ, ବହୁତ ଖଣି ପାଣି ଯେଉଁ ସବୁ ଜିନିଷ ଅଛି ଚାଲିଛି, ଜଙ୍ଗଲ ବିକାଶ ନାଁରେ ଜଙ୍ଗଲ ସବୁ କଟା ହେଉଛି। ଆଜି ଏ ସରକାର ପଲ୍ୟୁସନ୍ ନିଜେ କ୍ରିଏଟ୍ କରୁଛନ୍ତି। କମ୍ପାନୀ ମାନଙ୍କୁ ପରମିସନ୍ ଦେଉଛି କିଏ? ତମେ ଲୋକଙ୍କୁ କମ୍ପାନୀ ବାଲାକୁ ପରମିସନ୍ ଦେଉଛ ଜଙ୍ଗଲ କାଟିବା ପାଇଁ, ଭଲ ପାଣି ବିଷାକ୍ତ କରିବା ପାଇଁ, ସେତେ ପଲ୍ୟୁସନ୍ ହେଉନି। ଆଜି ଯେତେବେଳେ ସାଧାରଣ ଲୋକ ରାସ୍ତା ଯାଉଛନ୍ତି, ତାଙ୍କ ଉପରେ ଆଜ୍ଞା ଯେଉଁ ଫାଇନ୍ ପଡ଼ିଛି ଆଜ୍ଞା, ଲୋକମାନେ ବର୍ତ୍ତମାନ ଭୟରେ ପୁରା ଭୟଭୀତ ହେଇଗଲେଣି। ତ ଆମେ ବର୍ତ୍ତମାନ ଏଇ ଯେଉଁ ଆଜି ଆନ୍ଦୋଳନ ଯାଉଛୁ, ଯଦି ସେ କହୁଛନ୍ତି ଠିଆ କରିବା ପାଇଁ, ଆମେ ବି ମନ୍ତ୍ରୀ କହୁଛନ୍ତି ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଆମେ ବି ପ୍ରସ୍ତୁତ ଅଛୁ।
ମନ୍ତ୍ରୀ କହୁଛନ୍ତି ନିୟମ ଉଲ୍ଲଂଘନ କରିଛ ମାନେ ଫାଇନ୍ ଦେବାକୁ ବା ଜରିମାନା ଦେବାକୁ ବାଧ୍ୟ।
ଆଚ୍ଛା, ନିୟମ ଉଲ୍ଲଂଘନ କଲେ ଫାଇନ୍ ଦେବା ପାଇଁ ବାଧ୍ୟ। ଆଜି ଓଡ଼ିଶାରେ ବହୁତ ଖଣିବାଲା ପାଖରେ କୋଟି କୋଟି ଟଙ୍କା ପଡ଼ିଛି, କେତେ ପଇସା ଆଦାୟ କରୁଛନ୍ତି? ଜଳ ପାଖରେ ପଇସା ଅଛି, କେତେ ପଇସା ଆଦାୟ କରୁଛନ୍ତି? ବିଜୁଳି ପଇସା ଅଛି, କେତେ ପଇସା ଆଦାୟ କରୁଛନ୍ତି? କ'ଣ ଫାଇନ୍ ଆଦାୟ କରିବେ ସାଧାରଣ ଲୋକଙ୍କଠୁ ଆଦାୟ କରିବେ କମ୍ପାନୀ ଛାଡ଼ କରିବା ପରେ? ଆଜି ଦେଖିବେ ସାଧାରଣ ଲୋକଙ୍କୁ ସବୁ ଜିନିଷ ଛାଡ଼ କରିବା ସହିତ, ମାନେ ଅତ୍ୟାଚାର କରିବା ସହିତ କମ୍ପାନୀ ଲୋକମାନେ ଛାଡ଼ କରୁଛନ୍ତି। ଏ ହେଉଛି ପୁଞ୍ଜିପତି ସରକାର। ପଲ୍ୟୁସନ୍ ଜରିମାନା ନାଁରେ ଯେଉଁ ଶୋଷଣ ଚାଲିଛି, ଏ ଶୋଷଣକୁ ବନ୍ଦ କରିବା ପାଇଁ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ସିଧାସଳଖ ଯାଉଛି ମନ୍ତ୍ରୀ ପଚାରିବା ପାଇଁ, ଏ ଅତ୍ୟାଚାରକୁ ବନ୍ଦ କରାଯାଉ ଆଉ ଯାହା ଯେଉଁମାନଙ୍କ ଉପରେ ଫାଇନ୍ ପଡ଼ିଛି ସେ ଫାଇନ୍କୁ ରଦ୍ଦ କରାଯାଉ।
ପ୍ରଦୂଷଣ ବନ୍ଦ ହେବା ଦରକାର କି ନାହିଁ?
ପ୍ରଦୂଷଣ ବନ୍ଦ ହେବା ବହୁତ ଆବଶ୍ୟକ ଅଛି, ଆମେ ଏଇଟା ମାନୁଛୁ। କିନ୍ତୁ ପ୍ରଦୂଷଣ ଆଜି ସୃଷ୍ଟି କରୁଛି କିଏ? ସୃଷ୍ଟି କରୁଛି ସରକାର, ବଡ଼ ବଡ଼ କମ୍ପାନୀ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ସେମାନେ ସୃଷ୍ଟି କରୁଛନ୍ତି, ସରକାରଙ୍କ ଅନୁମତିରେ କରୁଛନ୍ତି, ସରକାର ସେଟା ଦେଖାଯାଉନି। ମନ୍ତ୍ରୀ ବାବୁ, ତମକୁ କହିଦେଉଛି, ଯଦି କହୁଛ ସଚେତନ, ପ୍ରଥମେ ତମେ ମୁଖ୍ୟମନ୍ତ୍ରୀ, ତମ ସରକାର ସଚେତନ କର, ତାପରେ ଆମର ସଚେତନ କରିବ।
ଓକେ, ଅଭିଯୋଗ ହେଉଛି ଏବଂ ଗୋଟିଏ ପ୍ରକାର ଆନ୍ଦୋଳନର ଡାକରା ଦିଆଯାଇଛି ଯେ ଏଠି କମ୍ପାନୀ, ବଡ଼ ବଡ଼ କମ୍ପାନୀ ଏବଂ ଅନ୍ୟାନ୍ୟ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ଲକ୍ଷ ଲକ୍ଷ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ତାଙ୍କୁ ଜରିମାନା ଛାଡ଼ କରାଯାଉଛି ଏବଂ ସେଇମାନଙ୍କ ଦ୍ୱାରା ଅଧିକ ପ୍ରଦୂଷଣ ହେଉଛି, କିନ୍ତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, କିନ୍ତୁ ଏଠି ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି ବୋଲି ଦଳ ଅଭିଯୋଗ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।